ପାଣି ଆଉ ପାଣି ପକେଇବୁନି?
ହୁଁ, ତେଲ ପକେଇନୁ କିଲୋ? ତେଲ ପକେଇଛୁ ନା?
ଏଇ ଗୋଟେ ଚୁରି ଦଉନୁ ଗୋଲମରିଚଟା।
ହେମଦସ୍ତା ଛେଚି ଦେ। ଆଗ ତୁ ଅଟାଟା ଦଳି ସାର, ତାପରେ।
ଗୋଲମରିଚ କେତେଟା ପକେଇବୁ କି?
ଅଟା ଆଉ ମଇଦା ମିଶେଇକି ପକେଇଛୁ।
ଆଉ ପାଣି ପଡ଼ିବନି?
ହୁଁ। ପାଣି ପୁରା କଞ୍ଜୁସ ଭଳିଆ ପକଉଛୁ, ଢାଳିଦେବୁ ତ।
ବାପାଙ୍କୁ କହୁନୁ ଆଣିବେ ବୋଟଲରେ।
ଆଉ ଫ୍ରିଜରୁ କାଢ଼ିକି ଦିଏନି ବୋଟଲଟା।
ଏଇଠୁ ନେଇ ଆସିକି ଥିବନି।
ସେ ବୋଟଲ ଦେଖୁନି ଅଛି ନା? ହେଲା।
ଭଲସେ ଦଳବେ।
ଏବେ ତାଙ୍କୁ ଢାକିକି ରଖିଦେବା।
ଧୋଇଦେ ଥାଳିଟାକୁ।
ଧୁଆ ହବନି, ପୋଛି ଦେଇଛି।
ପାଣି ଟିକେ ପକେଇଦେଲୁନି।
ଗୋଲ ଗୋଲ।
ଆରେ, ମଝିରୁ କାହିଁକି ଫାଳ କରୁଛୁ? ସେଟା ଗୋଟିଏ ସାଇଡ଼ରୁ ଗୋଲ ଗୋଲ କରି କାଟିବୁ।
ଠିକ ଅଛି।
ପାଗଳ।
ଫାଳ କରନା ତାକୁ, ଗୋଲ ଗୋଲ କାଟେ।
ହୁଁ।
ତେଲ କାଟିଦେଲା।
ସେମିତିଆ ଗୋଲ ଗୋଲ କରି କାଟିଦେବୁ, ଠିକ୍ ହବ।
ଖାଇଲା ବେଳେ ଏମିତି କରି ପକେଇକି ଖାଇଥାନ୍ତି, ଏମିତି କଣ?
Yes baby.
ଚିକେନ ଭିତରେ ଅଛି।
ସେଟା କୋଉଥିରେ ପଡ଼ିବ? କୋଉଥିରେ ଭଜା ହେଇ ପଡ଼ିବ? ହଁ ନା ସେମିତି ନା ସିଝା ହେଇ ପଡ଼ିବ?
ଚିକେନ ତା ସହିତ ମସଲା ଆଡ଼୍ ହେବ, ତା ସହିତ ଅଲଗା ଗରମ।
ଏ ଦୁଇଟା ଗୋଲମରିଚ ପାଟି ପଡ଼ିବ ନା ନାଇଁ?
ଏ ନା, ମୁଁ ଗୋଲମରିଚଟା ଗୁଣ୍ଡ କରିଦେଲେ ପାଟି କାହିଁ ପଡ଼ିବ?
ପାଟି ପଡ଼ିବ ବା, ପାଗଳଟି।
କ'ଣ ଛେଚା ହେଉଛି ଲୋ? ହଁ, ଗୁଜୁରାତି ନା ଗୋଲମରିଚ? ଗୁଜୁରାତି ନା ଗୋଲମରିଚ ପକେଇଥିଲ?
ନାଇଁ ନାଇଁ, ଝିଅ ନାଇଁ, ଝିଅ ନାଇଁ।
ହୁଁ, ମୁଁ କେତେଟା ଗୋଲମରିଚ କୁଟିଛୁ? କେତେଟା ଗୋଲମରିଚ କୁଟିଛୁ? ହଁ।
ପାଞ୍ଚ ଛଅଟା।
ହଳଦୀ ପଡ଼ିଲା, ତାପରେ କ'ଣ ମସଲା।
ଚାମଚ ଗୁଣ୍ଡ।
ଲୁଣ ପକେଇବୁନି କି?
ସେ ବଡ଼ ଲୁଣଟା ଏଠି ନାହିଁ।
ଲୁଣ ଡବାଟା ନିଅ।
ଗରମ ମସଲା।
ଏଇଟା ଲଙ୍କା ଗୁଣ୍ଡ।
ଦେବେ ଚାମଚ ଗାଣ୍ଟା, ଆଉ ଅଳ୍ପ ଟିକେ ରହିଲା।
ଲୁଣ।
ଦେ।
ନିଚେ ପଡ଼ିଲ, ତଳୁ ନେଇ ଆସୁନ ଗୋଟେ।
ହଁ ଗୋଟେ।
ଗରମ ମସଲା ଟିକେ। ଲେମ୍ବୁଟା।
ଗୋଲମରିଚ ଗୁଣ୍ଡ ଛେଚା ହେଇକି ପଡ଼ିଲା। ରହ, ଗରମ ମସଲାଟା ପକେଇ ସାରୁ।
ପୁରା ପକେଇଦେବି ନା?
ଲେମ୍ବୁ ଚିପୁଡ଼ା ହେଲା।
ଦେଖ, ଏ ପାଖେ ପାଖେ ମଞ୍ଜି ଗୁଡ଼ା ଖୋଲିବି।
ଗରମ ମସଲା।
ଖରାପ।
ତା ମଞ୍ଜି ଗୁଡ଼ା ଖୋଲିଦେଲୁନି। ଗୋଳେଇଗଲାଣି, ଛାଡ଼। ତାପରେ ତ ଭଲସେ ମ୍ୟାରିନେଟ୍ କରାଯିବ।
ତାପରେ ଚିନୁ ଦେଖାନି ମତେ।
ତ ଭଲସେ ଗୋଳା ଆଗେ, ସାଇଡ଼୍ ଗୁଡ଼ା ଗୋଳଉନୁ। ଏପଟ ସାଇଡ଼୍ଟା ରହିଲା। ହୁଁ।
ଯଦି ଆପଣଙ୍କ ପାଖରେ ବହୁତ ଟାଇମ୍ ଥିବ, ଆପଣ ଘଣ୍ଟେ ବି କରିପାରନ୍ତି, ବଟ୍ ମିନିମମ୍
ଲଙ୍କା।
ଟିକେ ଧର ତ, ସେଇଟା ଧର। ଆରେ ସେଇଆ ତ ଧର ଲାଇଟ୍ଟା। ନହେଲେ ମୁଁ ଏଠି ବସିବି ନହେଲେ।
ସେଇ ଷ୍ଟୁଲଟା।
ତେଲଟା ଆଗେ ଉଠାନି, ପଦାକୁ ରଖିଦେମି, ଭିତରେ ଛିଟକିବ।
ଷ୍ଟୁଲଟା ଉଠେଇଦେଲୁ।
ଗୋଟେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜିବୁ।
ସିଝୁଛି, ତା ଛାଡ଼ିଦେଲ।
ଫଟ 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 ଫଟ।
ମ୍ୟାରିନେଟ୍ ହେଇକି ଚିକେନ୍ ଥିଲା, ତାକୁ ଏଇକ୍ଷଣା ଭଜାଯିବ।
କୁହ। ହାଇ ଫ୍ଲେମ୍ ଦେ। ହେଇଗଲା। ସବୁ ଢାଳି ଦବ।
ମମି, ହାଇରେ ଦେଇଦେଲ, ଜଲ୍ଦି ଭାଜି ହେଇଯିବ।
ଏକାଥରେ ଭାଜିଦେ, ଏକାଥରେ ଭାଜିଦେ, ଏକାଥରେ ଭାଜିଦେ। ପକେଇଦେ, ସବୁ ଢାଳି ଦେ ଏକାଥରେ।
ହୁଁ।
ଖୋଲିଦିଅ ଏଟା।
ପୁରା ଶୁଖିଲା ଶୁଖିଲା ହେଇଗଲା।
ହୁଁ, ଖୋଲିଦେ।
ଖୋଲିକି ତାକୁ କଣ କରିବି ତାକୁ?
ଏଇଖିଣା ରୁଟି ବେଲା ହବ। ଖୋଲିଦେ।
ସେଟା ଘୋଷା ହେଇଯାଉଛି ତେଲ ମାରି।
ରହିଥ, ମୁଁ କରିଦଉଛି, ବୋଉ କରିପାରିବନି।
ମୁଁ କଣ କରିପାରିବି ନିଜ ନାଁରେ
ବୋଉ ଦେଖିନି ହେଇଛି ନା? ହଁ, କଣ?
ତେଲରେ।
ଚାମଚ ଚାମଚ।
ଯାଉଛି, ଗୋଟେ ମିନିଟ୍। ହେଇଗଲାନି, ଦେଖିନି, କାମ ହେଇଗଲା ନା?
ହୁଁ ହୁଁ।
ପିଇ ଦିଅ ହବ। ହାତ ଦେଇ।
ପତଳା ପତଳା କର।
ହେ, ସେମିତି ତେଲ ମାରି ପତଳା କରିବା।
କଣ ପାଇଁ ପତଳା କରିବନି? କଣ ହେଇଛି କି?
ତେଲ ମାରିକି କୋଉଠି ପତଳା କରିହବ କଣ? କି କଥାବାର୍ତ୍ତା କହୁଛୁ? ଏଟା ଖୋର୍ଚ୍ଚା ହବ। ଖାଲି ମଇଦା ଗୁଣ୍ଡ ପକେଇକି କରିବ ବରଂ।
ମଇଦା ଟିକେ ଦେଇଦିଅ। ମଇଦା ଗୁଣ୍ଡ ଟିକେ ଦେଇଦଉନ।
ଥାଉ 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 ଥାଉ।
ଚିନୁ ହଁ କାଟ।
କାଟିବ କଣ?
ଦେଖ,
ଏଇଟା କଣ?
ଏଥର ବେଲ।
ଏମିତି ବେଲା ବେଳେ କଣ ହବ?
ଦେଖ କେମିତି ହବ, ଦେଖ। ଦେଖିଛ ନା, ଗୋଟେ ଗୋଟେ ରୁଟି ପରସ୍ତ ପରସ୍ତ ଆସେ। କଣ କି ରୁଟି କହନ୍ତି ରହିଥା, ମୋର ମନେ ପଡୁନି।
ଏ ବାହାରିବ ନା?
ଲାଛା ପରଟା।
ହଁ, ଠିକ।
ପରସ୍ତ ପରସ୍ତ ଆସିବ।
ହୁଁ, ହେଇଗଲା, ଦେଖ ଯେତେବେଳେ।
ଏ ତେଲ ପକାନା, ମଇଦା ପକେଇକି କରିଦେ।
ମଇଦାଟା ଚିନୁ ଆନି।
ମଇଦା ଟିକେ ପକେଇକି କରିଦେ। ତେଲରେ ଗୋଟା ବେଲି ହଉନି।
ମୁଁ ଦି ବେଲି ଦଉଛି ନହେଲେ। ବୋଉ, ତୁ ସେକି ନହେଲେ ମୁଁ ବେଲୁଛି।
ନା ବୋଉ ବେ ନା।
ତୁ କଣ କହୁଛୁ?
ତାୱାଟା।
ଆଉ ଫୁଲିବ ବନେଇ ଦେବୁ।
ମୁଁ ନେ ବନେଇଲୁ ନେ, ବସେଇବି ନା? ପୋଛି ଦଉନି ଟିକେ ଏଇଟା।
ଫ୍ୟାନ୍ଟା ଇଏ କରିଛୁ ନା?
ଏଇଟା ଭଲ ଅଛି ନା ଲୋ?
ବନ୍ଦ କରିଦିଅ ନା ଫ୍ୟାନ୍।
ଠିକ ଅଛି, ଆଉ ବେଲା ଆରି ଉପରେ ଦେ।
ପରଟା ଟାଇପ୍ ହେଇନି।
ଯେତେବେଳେ ଲଗେଇବୁ, ପୁରା ଚାରି ପାଖରେ ଲଗେଇବୁ, ଠିକ୍ ରହିବ ଅଣ୍ଡାଟା।
ହାଇ ଫ୍ଲେମ୍ ଦେ।
ତେଲ ପକେଇଲୁନି କିଲୋ? ଚାରି ପାଖ ଲଗା, ଠିକ ହବ।
ତେଲ ପକଉନୁ।
ଅଳ୍ପ ଅଳ୍ପ ପକେଇ ତାକୁ ଇଏ କରିବୁ, ହଁ।
ତଳେ ପଡିଯାଉଛି ବୋଉ ସବୁ।
ଗୋଟେ ପକେଇଲାଣି, ନୋଜାଲରେ ପକେଇଲାଣି ଅଣ୍ଡା ଇଏ। ହଁ, ନୋଜାଲରେ ପକେଇଲାଣି।
ଆଗ ତାକୁ ଚାରି ପାଖେ କରିଦେଲୁନି।
ରହିଥା, ସେ କରୁଛି, କାହିଁ ଦଉଛୁ?
ଆରେ ନା, ଆଉ ଟିକେ ଟିକେ, ଆଉ ସାଇଡ୍ ଗୁଡ଼ା ଟିକେ ଲଗା, ଲାଗିବ।
ହେଇଛି।
ଅଣ୍ଡା ପିଠା ହେଇଯିବ।
ଟିକେ ଟିକେ ରହିଯା, ଟିକେ ରହିଯା। ଚାରି ପାଖରେ ଲଗା। ହଁ, ତାକୁ ଆଗ ସେ ଯୋଉ ଚାମଚରେ ଆଗେ ଘଷିଦେ ଚାରିପଟରେ, ଚାରି ପାଖରେ ଏମିତି। ହଁ, ପୁରା ଚାରି ପାଖ ପୁରା ଘଷିଦେ, ସେଟା ପୁରା ଲାଗିଯିବ ସେ ପାଖ। ହଁ।
ତେଲ ଦବୁ?
ଏଇ ସେଇଟା, ଏଇ ସେଇଟା, ଏଇ ସେଇଟା।
ଗୋଡ଼ ହଟେଇଲ ଟିକେ।
ରସ ଟିକେ ଟିକେ ହେଇଯାଉ। ହଁ, ତାର ଉଲ୍ଟେଇ ଦେ। ହେଲା ଅଳ୍ପ ମହିଳା। ଏଟା ସେମିତି ଘଷିଦବୁ। କେତେ କେତେ ଢାଳୁଛି ଦେଖୁଛୁ ନା?
ଆଚ୍ଛା।
ଚାରି ପାଖରେ ଲଗା। ଏପଟ ସାଇଡ଼ଟା ଟିକେ ଚାମଚରେ ପକେଇ ଦେଇଦବୁ।
ଅଣ୍ଡା ଥାଉ, ରହ, ଅଳ୍ପ ଢାଳି ଜାଗା ଅଛି।
ମୁଁ ଢାଳୁଛି କଣ ପାଇଁ?
ମୁଁ କହୁଛି ଚାମଚ ଟିକେ ଟିକେ ଲଗେଇବି, ଭଲ ହବ।
ଚାମଚରେ ଉଠୁନାହିଁ ଭଲସେ।
ଛୋଟ ଇଏ ଛୋଟ ଚାମଚ ନେଇ ଆସୁନୁ।
ଛୋଟ ଚାମଚ ନା?
ଇଏ ନୁହେଁ, ଆମର ଯୋଉ ଖଟା ବଡ ଚାମଚ ଗୋଟେ।
ସେଇଟା ନେଇ ଆସିଲ।
ଥାଉ ଥାଉ।
ଧର। ଆଉ ଟିକେ ଦେଲୁ, ଆଉ ଟିକେ ଦେ। ଇଏ କଣ? ଗୋଟେ ଦିନ ସାରିଦେବ। ପାଣି କରିଦେଇଥିଲେ ଭଲ ହେଇଥାନ୍ତା।
ପାଣି ପାଣି ଭଲ ଭଲ।
ଏପଟ ସାଇଡ଼ଟା।
ପିଆଜ କାଟିଲୁନି ଗୋଟେ?
ଲଗା।
ପିଆଜ ଆଣ।
ପିଆଜ ଆଣ କାଟିଦେ।
ଗୁଲି ଗୁଲି କରି କାଟିବୁ।
ପିଆଜ ଗୋଟେ ପନିରଟା ଆଣ।
ତୁ କୋଉଠି ଖେଳିଲୁ ଯେମିତି?
ଯା, ଗୋଟେ ପିଆଜ ଗୋଟେ ଆଣ।
ମୁଁ କାହିଁକି ଆଣିବି? ଖାଇବିନି ମୋର। ଅଣ୍ଡା ଫଣ୍ଡା ରଖିନାହାନ୍ତି। ଭୁଲିଗଲି କହିଦେବା ଥିଲା। କଣ ଅଛି ଚାର୍ଜ କଣ କେମିତି କେଜି ଦଉଛୁ?
ତିରିଶ।
ଗୋବିନ୍ଦ।
ବଡ଼ ବଡ଼ ବଡ଼।
ଟିକେ ନେ, ଏତେ ଟିକେ ନେ, ମତେ କହିବୁ।
ମୁଁ ଖାଇବିନି, ମୁଁ ଖାଇବିନି।
ଟିକେ ନୁ। ଟିକେ ଏଇ ଥରେ ନେ, ଥରେ ନୁ, ଦେଖିବୁ, ମତେ କହିବୁ ନେ।
ମୁଁ ଖାଇବିନି।
ଏମିତି ହାତ ମରା।
ଟିକେ ଦିନ।
ଭଲ, ମୁଁ ଖାଇବିନି।
ଟିକେ ଖାଲି ସ୍ଲାଇଡ୍ ହେଇଛି। ଚିକେନ୍ ଆଉ ଟିକେ ଦଉନୁ। ସ୍ଲାଇଡ୍ ସ୍ଲାଇଡ୍ ଟିକେ ଟିକେ। ସେଇ ଗୋଟେ ଆଣନି।
ଜାଣିବୁ।
ତାପରେ ତାକୁ
ଯା, ମୋତେ ଦେ ଏଇଟା, ମୁଁ ଖାଇବି। ମୁଁ କାଗଜ।
ଏ କାଗଜଟା ମୁଁ
ଦେଖିକି ବାହାରି ପଡ଼ିଲା।
ସାଇଜ୍ ଗୋଟେ ମୁଣ୍ଡୁନି।
ଜୀବନରେ କେବେ ଖାଇଛୁ କେତେ? ଏମିତି ରୋଲ୍ କରନ୍ତି, ଏମିତି ମୋଡ଼ି ଦିଅନ୍ତି। ତାପରେ ମତେ ଶିଖେଇବୁ ନା, ମୋ ଦୋକାନରେ ଦିଦି।
ଦେ ଦେ ଦେ, ମତେ ଦେ। ମୁଁ କାମୁଡ଼ି ଦେଇଥା। ଦେ, ମତେ ଦେ ଦେ ଗୋଟେ ଦେ।
ମାନେ ଗୋଟେ ହଉଛି ବନା ହବ। ଆଉ ଗୋଟେ ସେ ପେପରଟା ନେଇ ଆସୁନ, ମୁଁ ଆଣୁନ ଖାଲି।
ମୁଁ ଆଣିପାରିବିନି ଆଉ। ମୁଁ ଖାଇଦେ, ତୁ ଉଠେଇ ଫଟୋଟା। ତୁ କଣ ଖା।
ଧଇନ୍ତି ପାଗଳ, ଏମିତି ମୁଁ ଆଳୁ।
ଏଇଟାରେ କରିଦେନି, ସେଇଟା।
ଫଟୋ ଉଠେଇଲୁ?